ପ୍ରେମ_ସପ୍ତାହରେ_ପାପ_କାହାଣୀ ଆମେ କହୁଛୁ। ଆଜି ସକାଳୁ ସକାଳୁ ଯେତେବେଳେ ଏ ଖବର ଆସି ପହଞ୍ଚିଥିଲା ଯେ ଶିଶୁଭବନ ଛକ ଉପରେ ଗୋଟିଏ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଶିଶୁଭବନ ଓଭରବ୍ରିଜ୍ ଛକ ଉପରୁ ବସ୍ତି ଉପରକୁ, ଅର୍ଥାତ୍ ବସ୍ତିରେ ଯେଉଁ ଘର ଥିଲା ସେହି ତଳକୁ ଗୋଟିଏ କାର୍ ଖସି ପଡ଼ିଛି। ଯେତେବେଳେ ଏ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏହାର ଲିଙ୍କ ଯେତେବେଳେ ପୋଲିସ ଖୋଳତାଡ଼ କରୁଥିଲା, ସେହି ସମୟରେ ଏ ଘଟଣା ପୋଲିସ ଜାଣିବା ପାଇଁ ପାଇଲା ଯେ ଗୋଟିଏ ମର୍ଡର ଲିଙ୍କ୍ ସାମ୍ନାକୁ ଆସୁଛି, ଯୋଉ ମର୍ଡର ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଏହି ମର୍ଡର ଲିଙ୍କ୍ କ'ଣ ପ୍ରକୃତରେ ଥିଲା? ସତ୍ୟବ୍ରତ ନାମକ ଜଣେ ବ୍ୟକ୍ତି ଯେତେବେଳେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ପାର୍ଲରରେ କାମ କରୁଥିବା ତାଙ୍କ ପ୍ରେମିକାକୁ ଦେଖା କରିବା ପାଇଁ ଆସିଥିଲେ ଏହି କାରରେ ଏବଂ ଶେଷରେ ସେ ନିଜେ ମୃତ୍ୟୁମୁଖରେ ପଡ଼ିଛନ୍ତି। ତାଙ୍କର ହତ୍ୟା କରିଛନ୍ତି ତାଙ୍କର ଯିଏ ପ୍ରେମିକା ରହିଥିଲେ ଲିଜା ଏବଂ ତାଙ୍କର ଯିଏ ବନ୍ଧୁ ଦିନେଶ, ତାଙ୍କ ସହିତ ମିଶି ସେ ସତ୍ୟବ୍ରତଙ୍କର ହତ୍ୟା କରିଛନ୍ତି। ଆଉ ଏ ଖବର ଯେତେବେଳେ ସତ୍ୟବ୍ରତଙ୍କ ମାଲିକଙ୍କ ପାଖରେ ପହଞ୍ଚିଥିଲା, ସେ ତୁରନ୍ତ ଏହି କାରକୁ ନେଇ ଯିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ଆଉ ସେହି କାର ଶେଷରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏବଂ ଏସବୁ ଖବର ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ପୋଲିସ ଏହି କାର ଆକ୍ସିଡେଣ୍ଟ ହବାର ଖବର ସାମ୍ନାକୁ ଆଣିଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ସକାଳୁ ସକାଳୁ ଗୋଟେ ବଡ଼ ଆକ୍ସିଡେଣ୍ଟ ଘଟିଗଲା। ସମସ୍ତଙ୍କର ନଜର ରହିଥିଲା ଯେ କାର୍ କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଲା। କାର୍ ହୁଏତ ଜଣେ ଡ୍ରାଇଭର ଯିଏ ଚଲାଉଥିଲେ ସେ ହୁଏତ ଅତ୍ୟଧିକ ମଦ୍ୟପାନ କରିଥିଲେ, ଯୋଉଥିପାଇଁ ଆକ୍ସିଡେଣ୍ଟ ଘଟିଲା। ବସ୍ତି ବାସିନ୍ଦାମାନେ ଗୋଟେ ପଟେ ରୁଣ୍ଡ ହୋଇ ସେମାନେ ମଧ୍ୟ କ୍ଷତିପୂରଣ ପାଇଁ ଦାବି କଲେ। କିନ୍ତୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଯେତେବେଳେ ଏ ଲିଙ୍କ ସାମ୍ନାକୁ ଆସିଲା, ଘଟଣା ଯାଇ ପହଞ୍ଚିଲା ଯେ ଯିଏ କାରକୁ ପ୍ରଥମେ ଭୁବନେଶ୍ୱରକୁ ନେଇକି ଆସିଥିଲେ ତାଙ୍କର ହତ୍ୟା ହୋଇସାରିଛି। ମାଲିକ କେମିତି ଜାଣିଲେ? ମାଲିକ ଆଉ ଜଣେ ଡ୍ରାଇଭରକୁ ନେଇ ସେଠୁ ଖସି ପଳାଇବା ପାଇଁ ଚାହୁଁଥିଲେ। ଏବଂ ପୁରା ଘଟଣାରେ ଯୋଉ ତ୍ରିକୋଣୀୟ ପ୍ରେମ ସାମ୍ନାକୁ ଆସୁଛି, ସମସ୍ତଙ୍କର ଭୂମିକା କଣ ରହିଛି ଚନ୍ଦନ?
ଦେଖନ୍ତୁ, କାହାକୁ ଜଣା ନଥିଲା ଯେ ଆଜି ସକାଳେ ଯେଉଁ ଦୁର୍ଘଟଣା ଘଟିଛି ସେଥିରେ ଏକ ଦୁଃଖ କାହାଣୀ ଲେଖା ହେଇଛି ଆଉ କାରରେ କିଛି କାରନାମା ରହିଯାଇଛି। ତେବେ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଗୋଟିଏ ମର୍ଡର କେସ୍ରେ ଇଏ କାରଟି ସମ୍ପୃକ୍ତ ରହିଛି ଏବଂ ମର୍ଡର କେସ୍ରେ ଇଏ କାରଟିକୁ ତରବରିଆ ଭାବେ ମର୍ଡର ସ୍ପଟରୁ ହିଁ ଯେତେବେଳେ ନେଇକି ମାଲିକାଣୀ ଚାଲି ଯାଉଛନ୍ତି ଡ୍ରାଇଭର ସହାୟତାରେ, ତା ଦୁର୍ଘଟଣା ଘଟିଛି। ଏ ଘଟଣାକୁ କେହି ବି ଜାଣିନଥିଲେ ଏବଂ ବଡ଼ ଦୁର୍ଘଟଣା ଭାବି ସମସ୍ତେ କେବଳ କ୍ଷତିପୂରଣ ପାଇଁ ଅଡ଼ି ବସିଥିଲେ। ତେବେ ହଠାତ୍ ଏ ଦୁର୍ଘଟଣା ଭିତରୁ ଗୋଟିଏ ବଡ଼ ଘଟଣା ସାମ୍ନାକୁ ଆସିଥିଲା, ଯାହାକି ରାତିରେ ଘଟି ଯାଇଥିଲା। ସତ୍ୟବ୍ରତ ପ୍ରଧାନ ନାମକ ସେଇ ଡ୍ରାଇଭରକୁ ତାଙ୍କ ପ୍ରେମିକା ତାଙ୍କ ପୂର୍ବତନ ପ୍ରେମିକଙ୍କ ସହ ମିଶି ହତ୍ୟା କରିଥିବା ନେଇକି ଅଭିଯୋଗ ଆସିଥିଲା, ଯେଉଁ ଅଭିଯୋଗ ଆଧାରରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହିତ ଲିଜା ନାମକ ସେଇ ପ୍ରେମିକାକୁ ଥାନାରେ ଅଟକ ରଖିଛି ଏବଂ ପୂର୍ବତନ ପ୍ରେମିକ ଫେରାର ହେଇଯାଇଛି। ତେବେ ସବୁଠୁ ବଡ଼ ରୋଚକ କଥା ହେଉଛି ଯେ ପ୍ରପୋଜ ଡେରେ ପାପ କାହାଣୀ ଲେଖିଛି ପ୍ରେମିକା, ଆଉ ସେଇ ପ୍ରପୋଜ ଡେର ପାପ କାହାଣୀରେ ସବୁଠୁ କଷ୍ଟ ହୃଦୟ ବିଦାରକ ହେଉଛି ଯେ ପ୍ରେମିକ ସତ୍ୟବ୍ରତର ସେଇ ସତ ଲୁଚେଇ ଦେବା ପାଇଁ ତାର ଘଣ୍ଟିକା କାଟି ହତ୍ୟା କରିଛି। ଏଭଳି ଅଭିଯୋଗ ଆସିଛି, ଯେଉଁ ଅଭିଯୋଗ ଆଧାରରେ ପୋଲିସ ଘଟଣାସ୍ଥଳକୁ ଯାଇଛି, ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ତଦନ୍ତ ଭିତରେ ଆସିଛି ଯେ ତ୍ରିକୋଣୀୟ ପ୍ରେମ ନୁହେଁ, ମଲ୍ଟିପୁଲ ପ୍ରେମକୁ ନେଇକି, ଅର୍ଥାତ୍ ଏକାଧିକ ଯୁବକଙ୍କ ସହିତ ଲିଜାଙ୍କ ସମ୍ପର୍କକୁ ନେଇକି ଏ ହତ୍ୟାକାଣ୍ଡ ଘଟିଛି। ଆଉ ଲିଜା ସହିତ ଯେତେବେଳେ ଅନେକ ଯୁବକ ସମ୍ପର୍କରେ ଥିଲେ, ତାରି ଭିତରେ ସତ୍ୟବ୍ରତ ପ୍ରଧାନ ଯିଏ କାର ଡ୍ରାଇଭର ରହିଥିଲେ, ସତ୍ୟବ୍ରତ ପ୍ରଧାନ ଗତକାଲି ରାତିରେ ପ୍ରପୋଜ ଡେରେ ସେଲିବ୍ରେସନ କରିବା ପାଇଁ ଲିଜାଙ୍କ ରୁମକୁ ଆସିଥିଲେ। ତେବେ ଏଇ ସେଲିବ୍ରେସନ ପ୍ରପୋଜ ଡେରେ ଯେତେବେଳେ କରିବାକୁ ଆସିଥିଲେ, ସେଇ ପ୍ରପୋଜ ହିଁ କାଳ ହେଇଗଲା ବୋଲି ବର୍ତ୍ତମାନ ଚିନ୍ତା କରାଯାଉଛି।
କିନ୍ତୁ ଚନ୍ଦନ, ୟାରି ଭିତରେ ଇଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି ଯେ ଯେତେବେଳେ ସତ୍ୟବ୍ରତଙ୍କର ହତ୍ୟା କରାଗଲା, ଏହାପରେ ତାଙ୍କର ଯିଏ ମାଲିକ ରହିଥିଲେ, ଅର୍ଥାତ୍ ଯେଉଁ କାର୍ ସେ ଚଲେଇକି ଆସିଥିଲେ ସେ କାର ଯିଏ ମାଲିକ ରହିଥିଲେ, ତାଙ୍କ ପାଖକୁ ଖବର ଗଲା କେମିତି? ସିଏ କେମିତି ଘଟଣାସ୍ଥଳକୁ ଆସିଲେ? କେମିତି ଜାଣିଲେ ଯେ ସତ୍ୟବ୍ରତ ମରି ସାରିଛନ୍ତି ବୋଲି, ତାଙ୍କୁ ହତ୍ୟା କରାଯାଇଛି ବୋଲି? ଏବଂ ଏହି ସମୟର ଫାଇଦା ନେଇ ସିଏ କାର୍ ଧରି ସେଠାରୁ ଚମ୍ପଟ ମାରିବା ପାଇଁ ଚେଷ୍ଟା କରୁଥିଲେ।
ଦେଖନ୍ତୁ, ବର୍ତ୍ତମାନ ପୁରା ଘଟଣାରେ ସ୍କାନରରେ ରହିଛନ୍ତି ପ୍ରେମିକା ଲିଜା ଏବଂ କାର୍ ମାଲିକାଣୀ। ମାଲିକ ଆମେ ଏଇଠି ସ୍ପଷ୍ଟ କରିଦେଉଛୁ ଯେ କାରର ଯେ ମାଲିକ ସେ ଜଣେ ମହିଳା, ଆଉ ସେ ମହିଳା ମଧ୍ୟ ସନ୍ଦେହ ଘେରରେ ଅଛନ୍ତି। ଏବଂ ପରବର୍ତ୍ତୀ ସମୟରେ ତୃତୀୟ ସନ୍ଦେହ ବ୍ୟକ୍ତି ଯିଏ କାରଟିକୁ ନେଇ ଦୁର୍ଘଟଣା ଘଟିଥିଲେ ସେ ଡ୍ରାଇଭର। ତିନି ଜଣକୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇ ତିନୋଟି ଟିମ୍ ଗଠନ କରିକି ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ କରୁଛି। ଗୋଟିଏ ଟିମ୍ ପୁରା ସିସିଟିଭିକୁ ଯାଞ୍ଚ କରୁଛି, ଦ୍ୱିତୀୟ ଟିମ୍ ଟେକ୍ନିକାଲ ପାର୍ଟରେ କାମ କରୁଛି, ତୃତୀୟ ଟିମ୍ ପୁରା ଘଟଣାର ଅନୁସନ୍ଧାନ କରିବା ସହିତ ତଦନ୍ତ କରିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଫେରାର ଅଭିଯୁକ୍ତକୁ ଧରିବା ପାଇଁ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ରାତି 11:40ରୁ 12:10 ଭିତରେ ଇଏ ଘଟଣା ଘଟିଛି। ସତ୍ୟବ୍ରତ ପ୍ରଧାନ ଯେତେବେଳେ ନୀଳାଦ୍ରି ବିହାରର ଇଏ ଲିଜାଙ୍କ ଘରେ ଆସି ପହଞ୍ଚିଥିଲେ, ତଣ୍ଟି କଟିଗଲା ପରେ ଘର ଭିତରୁ ରକ୍ତ ଧାର ଧାର ହେଇ ବହୁଥିବା ବେଳେ ଦୌଡ଼ି ଦୌଡ଼ି ଆସି ରାସ୍ତା ଉପରେ ପଡ଼ି ଛଟପଟ ହେଇ ତାଙ୍କର ପ୍ରାଣବାୟୁ ଚାଲି ଯାଇଥିଲା। ତେବେ ଏଇଠି ନାଟକ ସରିନଥିଲା କି ଏଇଠି କାହାଣୀ ଏଣ୍ଡ ହେଇନଥିଲା, କାରଣ
ଚନ୍ଦନ, ଏହାରି ଭିତରେ ପୋଲିସ ଯେହେତୁ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ପ୍ରକୃତରେ ଲିଜା କାହିଁକି ତାଙ୍କୁ ହତ୍ୟା କଲେ, ଏ ହତ୍ୟାକାଣ୍ଡ ପଛରେ ପ୍ରକୃତ କାରଣ କଣ, ଏହାରି ଭିତରେ ମାଲିକଙ୍କ ପାଖକୁ କେମିତି ଖବର ଗଲା, ମାଲିକ ସେ ଜାଗାକୁ କେମିତି ଆସିଲେ, ଗାଡି ନେଇ ସେ କାହିଁକି ଚମ୍ପଟ ମାରୁଥିଲେ, ଯେହେତୁ ପୋଲିସ ଏ ନେଇ ତଦନ୍ତ ଆରମ୍ଭ କରିଛି, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ।